ଏ ଖାଲି କଇଁଆ ଗଛ ନା?
ଲାଗିଛି ସେଠୁ କାଢ।
କଇଁଆ ଗଛ।
ଆଉ
କାଇଁଚ ଗଛ ନା କଇଁଆ ଗଛ?
କାଇଁଚ ଗଛ ଏଇଟା।
ମଶା ଲାଗିଛି, କାଢ। କାଇଁଚ ଗଛ ଖାଲି ସେଇଟା।
କଣ କିରେ?
ଇରେ, ପଛେ ପଛେ ଆସିବାକୁ କୋଉଠି ବାଉଳ ହେଇଗଲ ନା କଣ?
ଆଉ
ହେଲା, ମୁଁ ସେୟା କହୁଛି ସେଇଠୁ।
ଶାଢୁ
କୋଉ ପଟେ?
ଗାଡ଼ିଟା ସାଇଡ୍
କୋଉ
ଓଲା ଓଲା।
ଭୋଗ ହେଲା।
ଏଠି ଲୋକ କେହି ନାହାନ୍ତି, ପୂଜା ହଉଛି ବା।
କଲେଜ।
ପଇସା କହିଲେ ଗାଡ଼ିଟା ସେଇଠି ରଖ, ସେକରେ।
ସେ ହେଲା ଗୀତ ବୋଲି ବୋଲି ଆଉଛି।
କଣ କହୁଛି?
ଗୀତ ବୋଲୁଛି ହେଲା।
ଚପଲ ଥୋଇ ଦେଇଛି।
ରୁହ ରୁହ।
ଧନା। ବୋଉ, ବାଟ ବାଳ ହେଇଗଲୁ, ଦେଖିନଥିଲୁ।
ବାଟ ପାଉନ, ଆମ ଯୋଉ ପାଟରେ ଗାଁ ଭିତରେ ପଶିକି ଆସ, ଗାଁ ଭିତରେ ପଶିକି ଆସ, ଆଙ୍କୁ ଡାକିକି ତାକୁ ବି ଟିକେ ସେଠି ଗଡ଼େଇ ଦିଅ। ଆରେ।
ଏଠି ପ୍ରବଳ ମଶା।
ମୁଣ୍ଡିଆ ମାରେ ଭାଇଆ, ମୁଣ୍ଡିଆ ମାରେ। ଖାଲି ଭିଡ଼ିଓ କର, ଠାକୁର ମୁଣ୍ଡିଆ ମାରେ, ଭିଡ଼ିଓ କର।
ଭିଡ଼ିଓ କରୁছে।
କହିଲୁ ଗୋଟେ।
ଯାଉନ, ମୁଣ୍ଡିଆ ମାରିବ। ଠାକୁର ତ ଦେଖାଉନାହାନ୍ତି ଆଉ, ଖାଲି ଉପର ମନ୍ଦିର ସବୁ ଦେଖାଯାଉଛି। ବ୍ଲଗ ଭିଡ଼ିଓ କରୁନାହାନ୍ତି ଏଇଠି। ନିଆ ନିଆ ଧର ଏଥିରେ।
ହଁ, ରଖ ତାକୁ।
ରହିବୁ।
ନବ ନା କଣ ପଟିଆ? ନନା ଆସନ୍ତିନି?
ନନା ଆସୁଥିଲେ, ନନା ଦିନକୁ ଦିନ ଆଉ ନନା ବି ଆସିବାର ତାର ଅସୁବିଧା ହେଲା, କହିଲେ ମୁଁ ଏତେ ବାଟ ଯିବିନି। 1000 ଟଙ୍କା, ମୁଁ କହିଲି ନେ, 1000 ଟଙ୍କା ପଛେ ମାସକୁ ନିଏ। ଆଉ ଆମର ତ ଘର କଥା, ଘର ଠାକୁର ପାଖରେ ଅଛନ୍ତି ଠାକୁର।
ଏଇ ବା ଘର।
ଇଏ କର। ସେ କହିଲେ ମୁଁ ଏତେ ବାଟ ଯାଇକିରି ମୁଁ 1000 3000 ଟଙ୍କା ଦେଲେ ମୁଁ ସେଠିକି ଯିବି। ମୁଁ କହିଲି, ନ ପାଆନ୍ତୁ ପାଣି ପଛକେ ଠାକୁର, ମୁଁ କେଉଁଠି 3000 ଟଙ୍କା ଅଛି ମୁଁ ଆଉ ତମେମାନେ ସବୁ ଆସିଲ 10, 50, 20, 5, ଯାହା ଠାକୁର ଟିକେ ତମ ସହିତ ଇଚ୍ଛାରେ ପକେଇ ଦେଲ। ମୁଁ ଠାକୁରଙ୍କର ନୀତି ନିୟମ ଅଛି। ତାପରେ ଆଜି ଚୁଡ଼ା, ଆଜି ଚିନି, ଆଜି ଧୂପକାଠି, ଆଜି ଅରୁଆ ଚାଉଳ। ଅରୁଆ ଚାଉଳ ମୁଁ କିଣେନି, ମିଛରେ କାହିଁ କହିବି। ଅରୁଆ ଚାଉଳ ଗୋଟେ ବେନୁ ସରପଞ୍ଚ ଖଜରା ସେଇ ମାସକୁ ମାସ 4 କେଜି ଦିଏ।
ଏଠି ରୋଷେଇ ହଏ? ରୋଷେଇ ହଏ?
ସେଇଠି ବା ରୋଷେଇ କରିବାକୁ କହିଲେ।
ହଁ।
ନୀତି ଭୋଗ ହୁଏ? ନୀତି ଭୋଗ।
ହଁ, ନୀତି ଭୋଗ ହବ। ଅଲଗା କ'ଣ ଆଜି କ୍ଷୀର ଟିକେ ଆଣିଥିବି, ହାତ ବାଜିଗଲା, ଢାଳିଗଲା, ଏତିକି ଖଣ୍ଡ ସେ ପକେଇଦେବି, ଖେଚୁଡ଼ି ଟିକେ କରିବି।
ଏଇଠିକି ଆମେ ତ ଆଇଥିଲୁ, ସେଇଠୁ ଯୋଉ ଖରା ମାରୁଥାଏ, ରୋଷେଇ କରିକି ଆମକୁ ଦେଲେ ସବୁ। ଆମେ ଏଇଠୁ କୋବି ଫୋବି କିଣି ଆଣିଲୁ, ରୋଷେଇ କରିକି ଦେଲେ। କହିଲେ ଆଉ ଥରେ ରୋଷେଇ କରିବୁ ଏଇଠି କରିବି ବୋଲି, ସେ ପରା ଦେଖୁଛ ଆସୁନାହାନ୍ତି।
ଆଇଲା ଆଉ ରୋଷେଇ ସେ କଣ କରିପାରିବ?
ନାଇଁ, ଯୋଉମାନେ ତମେ ମରିଗଲି, ଆଉ ଅନ୍ୟ ପିଲାଙ୍କ ହାତରେ ଆଣିକି ତମେ ଆସିଲେ କ'ଣ ମୁଁ ରୋଷେଇ କରି ତମକୁ ଦେବିନି?
ନାଇଁ, ସିଏ ସବୁ ସହଯୋଗ କରିଦେଲେ।
ଦେବି।
ସିଏ ସହଯୋଗ ସବୁ କରିଦେଲେ ବା, ସିଏ କରିଦେଲେ, ଏ ନୀତି କଲେ।
ନୀତି ହବ ଠାକୁର।
ସମସ୍ତେ ତ
ଯୋଉ ବାବା ଥିଲେ ତାଙ୍କର ଇଏ କଣ ହେବେ? ବୋହୂ ଆଉ।
କଣ କହିଲେ?
ଯୋଉ ବାବା ଥିଲେ ତମେ ତାଙ୍କ ବୋହୂ?
ହଁ।
ଆମର ଆଙ୍କ ପୁଅ ପିଲା
ଏ ବୁଢ଼ା ତ ମୋ ପାଇଁ କି ପିଲା ରଖି ଯାଇକି ସଜାଡ଼ିକିରି ଆଉ ମୋତେ ନେଇକି ବେନୁପଡ଼ା ଗଲେ। ମୁଁ କହିଲି ବେନୁପଡ଼ା ମତେ ଦେଖିକି ଆଉ କାହିଁ ନେଇ
ବାବା କଣ କେତେ ବର୍ଷ ହେଲା କଣ କଲେ?
କଣ କହିଲେ?
ବାବା ଯୋଉ ଥିଲେ ସେ କେତେ ବର୍ଷ ହେଲା ଗଲେଣି?
ବୁଢ଼ା?
ହୁଁ।
କ'ଣ ହେଲା?
ଗଲେଣି, ଦିହ ଛାଡ଼ିଲେଣି।
ଗଲେଣି, 14-15 ବର୍ଷ ହେଲା ଗଲେଣି। ଆଉ ବୁଢ଼ା ଗଲେଣି, ତାଙ୍କ ପୁଅ ବି କରୁଥିଲେ, ପୁଅ ବି 7-10 ବର୍ଷ ହେଲା ଗଲେଣି।
ତାଙ୍କ ବାଦରେ ପୁଅ କରୁଥିଲେ।
ବାପ ପୁଅ ସାଙ୍ଗ ହେଇକିରି ଗଲେ। ଆଉ ଏଇଠୁ ଠାକୁର ସାଡ଼ୁ ବୁଢ଼ା ଦୀକ୍ଷା ଦେଇ ଦେଇଛି, ସେଇ ଠାକୁର ପୂଜା ଭବିଷ୍ୟତରେ କିଏ କରିବ ନ କରିବ ବୋଲି କରିବି ବୋଲି।
ଏଇଠି ଯାହା କଲି ଆଉ 10-15 ବର୍ଷ ହେଲା ମୁଁ ଗଲିଣି।
ସନ୍ଧ୍ୟା ବେଳକୁ ଆସ।
ସେ ବାବା ଦୀକ୍ଷା ଦେଇଥିଲେ?
ହଁ।
ସେ ବାବା ଦେଇଥିଲେ ଦୀକ୍ଷା?
ହଁ ବାବା।
ଆଉ ଘିଅ ମଥୁରା କ'ଣ କେମିତି ଆଉ ହଉନି?
ସେତିକି ଠାକୁର ମୋତେ ଶୁଣେଇଲେନି କି ମୁଁ କିଛି କରିପାରିଲିନି। ତାଙ୍କର ସେଇ ବେନୁପଡ଼ା ଯାଉଥିଲେ, ମୋତେ ଘିଅ ଟିକେ ବୋତଲରେ ମଥୁରେଇକି ଦେଇକିରି ଗଲେ। କହିଲେ ଆଉ ମୁଁ ଯାଉଛି ବେନୁପଡ଼ା, ତାଙ୍କ ଠିକଣା ଥିଲା ଜନ୍ମସ୍ଥାନ ଠାକୁରଙ୍କର। ତାଙ୍କର
କୋଉଠି କୋଉଠି ଜନ୍ମସ୍ଥାନ କୋଉଠି?
ବେନୁପଡ଼ା।
ପୁରୀ। ପୁରୀ।
ବେନୁପଡ଼ା କୁଆଡ଼େ?
ପୁରୀ ପାଖରେ।
ହଁ।
ବେନୁପଡ଼ା। ସେ ତାଙ୍କରି ଦୀକ୍ଷା ନେଇକି ତ ପୁରା
ଭାଇ କରୁଛୁ ନା କଣ?